ବ୍ରେକ୍ ପରେ ସ୍ୱାଗତ। ଏବେ ଆଜିର ନ୍ୟୁଜ୍ ଆଟ୍ 9 ବିତର୍କ ପାରଳା ଷଡ଼ଯନ୍ତ୍ର। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ପାରଳାଖେମୁଣ୍ଡି ବିଧାୟକ କେ ସୂର୍ୟା ରାଓ। ଏବେ ବର୍ତ୍ତମାନ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ସାଂସଦ ଅନାଦି ସାହୁ ଏବଂ ପାରଳାରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରକାଶ, ଯେଉଁଭଳି ଭାବେ ସସ୍ପେନ୍ସ ବଢ଼ି ଚାଲିଛି, ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ଏସ୍ଆଇ ଟିମ୍ ସେଠି ପହଞ୍ଚି ତଦନ୍ତ କରୁଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗୋଟେ ଷଡ଼ଯନ୍ତ୍ର କଥା ଆସୁଛି, ଗୋଟେ କନ୍ସପିରେସି କଥା ଆସୁଛି। ସେଠାକାର ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନେ କ'ଣ କହୁଛନ୍ତି? ପ୍ରକାଶ।
ହଁ, ନିଶ୍ଚିତ ରୂପେ ଦୁର୍ଗାଶିଷ, ଆମେ ଏହା ହିଁ କହିପାରିବା, କାରଣ ଅନେକ ଗୁଡ଼ିଏ ଅକୁହା କଥା ରହିଯାଇଛି ଯେଉଁଟା ଉପରେ କି ପରଦା ହଟିବାର ଆବଶ୍ୟକତା ରହିଛି, ଯାହାଫଳରେ କି ପ୍ରକୃତ ରହସ୍ୟ କ'ଣ ରହିଛି, କ'ଣ ରହିଛି ଆ ପଛରେ ଗୁମର କଥା କ'ଣ ରହିଛି, ଏଇସବୁକୁ ନେଇକି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି ପାରଳାବାସୀଙ୍କ ମନରେ। କେବଳ ପାରଳାବାସୀ କହିବିନି, ପୁରା ଓଡ଼ିଶାବାସୀଙ୍କର ଫୋକସ୍ ବର୍ତ୍ତମାନ ରହିଛି ଏଇ ପାରଳା ସହର ଉପରେ।
କରେକ୍ଟ।
ତ ଆମ ଗହଣରେ ଅଛନ୍ତି ଏମିତି କିଛି ପାରଳା ବାସିନ୍ଦା। ଯେଉଁ ପ୍ରଥମେ ମୁଁ କହି ରଖିବି ଯେ ଆମର ଗହଣରେ ଅଛନ୍ତି ମନୋଜ ପଟ୍ଟନାୟକ, ଯିଏକି ରାଜଉଆସକୁ ଅତି ନିକଟରୁ ଦେଖିଛନ୍ତି, ରାଜ ପରିବାରକୁ ଅତି ନିକଟରୁ ଦେଖିଛନ୍ତି, ଆଉ ଯେଉଁ ଦୁଃଖଦ ଘଟଣା ଘଟିଲା, ଚାରି ଭାଇ ଭଉଣୀ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ ମଧ୍ୟ ଅତି ନିକଟରୁ ଦେଖିଛନ୍ତି। ଆମେ ଆଜ୍ଞା ସିଧାସଳଖ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଏଇ ବାବଦରେ। ଯେଉଁ ଆପଣଙ୍କ ସମ୍ପର୍କରେ ମୁଁ ଯେଉଁ କହିଲି, ଆପଣ ଅତି ନିକଟରୁ ରାଜ ପରିବାରକୁ ଯେମିତି ଦେଖିଛନ୍ତି, ସେଇ ଭାଇ ଭଉଣୀଙ୍କୁ ଦେଖିଛନ୍ତି ଯେଉଁମାନେ କି ମୃତ୍ୟୁବରଣ କଲେ ଆତ୍ମହତ୍ୟା କରିକି। ତ କ'ଣ ଆପଣ ପ୍ରକୃତରେ ଦେଖୁଛନ୍ତି, କୋଉ ପରିସ୍ଥିତିରେ ସେମାନେ ଆତ୍ମହତ୍ୟା କରିଥିବେ, କ'ଣ ତାଙ୍କୁ ଏମିତି ବାଧ୍ୟ କଲା ଯେ ଏମିତି ଗୋଟେ ଚରମ ପଦକ୍ଷେପ ନେବାକୁ ସେମାନେ ବାଧ୍ୟ ହେଲେ? ପ୍ରକୃତ କ'ଣ କିଛି ଗୁମର ରହସ୍ୟ କିଛି ରହିଯାଇଛି ବୋଲି ଭାବୁଛନ୍ତି କି?
ପାରଳାରେ ଦୀର୍ଘ 30-32 ବର୍ଷ ହେଲା ରାଜାଙ୍କର ପ୍ୟାଲେସରେ ସେମାନେ ଚାକିରି କରୁଥିଲେ। ସେମାନେ ତାଙ୍କର ଜୀବିକା ପାଇଁ ବୋଲି ସେମାନେ ସେ ଚାକିରି କରୁଥିଲେ। ଆଜି ଯେଉଁ ପ୍ରକାର ଇସ୍ୟୁ ହେଲା, ସେମାନେ 30 ବର୍ଷ ହେଲା ସେ ରାଜାଙ୍କର ସହିତ ଜଡ଼ିତ। ଆଉ ଯେଉଁ ଆଜି ଅନଙ୍ଗ ମଞ୍ଜରୀ ପାତ୍ର ଏବଂ ତାଙ୍କର ଫ୍ୟାମିଲି, ଆଉ ସେ ଯେଉଁ ପ୍ରକାର ଆଜି ଯେଉଁ ନ୍ୟୁଜ୍ଟି, ଆଜି ଯେଉଁ ଘଟଣା ଘଟିଲା, ସେଥିପାଇଁ ଏଇ ଯେଉଁ ସେମାନେ ଖାଇଛନ୍ତି, ପଇସା ପତ୍ର ଖାଇଛନ୍ତି, କିନ୍ତୁ ସେମାନଙ୍କର ଆଦାୟ ଦେଖି ଖାଇଛନ୍ତି।
କି ଅନଙ୍ଗ ମଞ୍ଜରୀ କଥା
ସେମାନେ ଏମିତି ହଡ଼ପ କିଛି କରି ଖାଇନାହାନ୍ତି, ସେମାନେ ବଞ୍ଚିବା ପାଇଁ ଖାଇଛନ୍ତି। ଆଉ ଯେଉଁ ଇନସିଡେଣ୍ଟଟା ହେଲା, ସେଥିପାଇଁ ଏ ମିଡ଼ିଆ ବାଲା, କେତେଟା ମିଡ଼ିଆ ବାଲା ଏମାନଙ୍କ ପାଇଁ ଦାୟୀ ହେବେ, ବାଧ୍ୟ ହେବେ। ଆଉ ଯେଉଁ ପ୍ରକାର ଏମାନେ ଟର୍ଚର କରିକି ତାର କୁଶପୁତ୍ତଳିକା ସବୁ ଯାକ ଦାହ କଲେ, ସେଇଟା ମର୍ମନ୍ତୁଦ ଘଟଣା ହେଇଯାଇଛି। ପାରଳା ସହରବାସୀ ଏ ମରିବା ପଛରେ ମାତ୍ର ବହୁତ ଇଏ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଏଥିପାଇଁ ଏମାନେ ଏକା ଦାୟୀ। ମୁଁ ନିଜେ ଅନୁଭବ କରୁଛି, ମୁଁ ଦେଖିଛି।
ନାଇଁ, ଆପଣ ଯୋଉ କହିଲେ ପଇସା ଖାଇଥାଇ ପାରନ୍ତି ବା ଖାଇଛନ୍ତି ବୋଲି ଯୋଉ ସିଧାସଳଖ କହୁଛନ୍ତି,
ତାଙ୍କର ଜୀବନ ପାଇଁ ଖାଇଛନ୍ତି, ତାଙ୍କର ବଞ୍ଚିବା ପାଇଁ ଖାଇଛନ୍ତି।
ନାଇଁ କିଛି ଅସଦ ଉପାୟରେ ଖାଇଛନ୍ତି ଆମେ କହିଦେ
ଅସଦ ଉପାୟରେ କିଛି ଖାଇନାହାନ୍ତି। ସେମାନେ ଗୋଟେ ଇଏ ସାଜିକିରି ଖାଇଛନ୍ତି ବୋଲେ ଫ୍ୟାମିଲି ବଞ୍ଚାଇବା ପାଇଁ ସେ ନିଜର ଦେହ ବିକ୍ରି କରି ମଧ୍ୟ ଖାଇଛି। ସିଏ ରଜାଙ୍କ ପାଖରେ 32 ବର୍ଷ କାଳ ସେ ରହିଛି, ସେଥିପାଇଁ ସେମାନେ ଖାଇବାର ହକଦାର ମଧ୍ୟ ଅଛି। ସେମାନେ ଖାଇଛନ୍ତି, ସେମାନେ ତାଙ୍କର ନିଜର ବଞ୍ଚିବା ପାଇଁ ଖାଇଛନ୍ତି।
ନାଇଁ, ଏମିତି କ'ଣ ଗୋଟେ ଚାପ ସୃଷ୍ଟି ହେଲା ଯେ ତାଙ୍କ ଭାଇ ଯୋଉ ଅଭିଯୋଗ କରୁଛନ୍ତି ମାନସିକ ଭାରସାମ୍ୟ ସେମାନେ ହରେଇଲେ, ବାଧ୍ୟ ହେଲେ ସେମାନେ ଆତ୍ମହତ୍ୟା କରିବା ପାଇଁ?
ମୁଁ ଜାଣିବାରେ ରଜାଙ୍କର ଭାଇର ତିନିଟା ଜାଗା ଥିଲା, ମୁଁ ବିକିବାର ମୁଁ ଜାଣିଛି। ରଜାଙ୍କର ଝାଡ଼ୁପିଲି ତୋଟା ତାଙ୍କ ଭାଇ ଅଣ୍ଡରରେ ଥିଲା, ସେଟା ବିକିଦେଲେ, ସେଟା ଖାଇ ବିକି ଦେଇ ପଳେଇଲେ।
କିଏ
ରଜାର ଭାଇ, ରଜାଙ୍କ ଭାଇକୁ ଭାଗ ପଡ଼ିଥିଲା ସେଇଟା, ସେମାନେ ଖାଇକି ବିକି ପଳେଇଲେ। ପ୍ଲସ୍ ରଜାର ତୁଟା, ହୋମ ଫାର୍ମ ତୁଟାର ମଧ୍ୟ ଅଧା ଖାଇକି ଅଧା ସେଟା ମଧ୍ୟ ବିକି ଦେଇ ପଳେଇଲେ। ଇଆଡ଼େ ବଡ଼ ବନ୍ଧର 30 ଏକର ଜମିରୁ ତାଙ୍କୁ ଭାଗ ପଡ଼ିଥିଲା 15 ଏକର, ସେଟା ମଧ୍ୟ ବିକି ଖାଇ ପଳେଇଲେ। ଏବେ ଆହୁରି ଅଧିକା କ'ଣ ମିଳିବ ବୋଲିକି ଏମାନେ ଗୋଟେ ଷଡ଼ଯନ୍ତ୍ର କରିକିରି ଏ ପ୍ରକାର ଜିନିଷ କରିକି ଏ ପ୍ରକାର ଚାଲ କରିକି ତାଙ୍କର ଚାରିଟା ଜୀବନକୁ ନଷ୍ଟ କରିଦେଇଛନ୍ତି।
ପ୍ରକାଶ ଟିକେ ଅଟକାଇବା ପାଇଁ ଚାହିଁ, ପ୍ରକାଶ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ଯଦି ହଁ ଦୁର୍ଗାଶିଷ, ହଁ କିଛି
ଆପଣ ଯେମିତି କହୁଥିଲେ ମନୋଜ ପଟ୍ଟନାୟକ ରାଜ ପ୍ୟାଲେସ ସହିତ ବି ଓତପ୍ରୋତ ଭାବେ ଜଡ଼ିତ ଥିଲେ, ତ ଯୋଉ କୁହାଯାଉଛି ରାଜାଙ୍କୁ ନଜରବନ୍ଦୀ କରି ରଖାଯାଇଥିଲା, ଏଇଟା କେତେ ଦୂର ଗ୍ରହଣୀୟ ଜାଣିବା ପାଇଁ ଚାହିଁବି ମନୋଜ ପଟ୍ଟନାୟକଙ୍କ ଠାରୁ। ତାଙ୍କୁ ସତରେ ନଜରବନ୍ଦୀ କରି ରଖାଯାଇଥିଲା କି
ହଁ ନିଶ୍ଚିତ ରୂପେ ଏଇଟା କେବଳ ମନୋଜ ପଟ୍ଟନାୟକର ଆମେ ପ୍ରତିକ୍ରିୟା ନେବାନି, ସାଧାରଣ ଲୋକଙ୍କର ବି ପ୍ରତିକ୍ରିୟା ନେବା, ଯେଉଁମାନେ କି ପାରଳା ମାଟିକୁ ଭଲ ପାଉଛନ୍ତି, ପାରଳାର ରାଜ ପରିବାରକୁ ଭଲ ପାଉଛନ୍ତି।
ନା? ଯେହେତୁ ସେ ପ୍ରକାଶ, ଯେହେତୁ ସେ ପ୍ୟାଲେସ ସହିତ ସମ୍ପୃକ୍ତ ଥିଲେ, ଯେହେତୁ ସେ ପ୍ୟାଲେସକୁ ଭଲ ଭାବେ ଜାଣିଥିଲେ, ତ ନିହାତି ତାଙ୍କଠୁ ଜାଣିବା, ମୁଁ ଜାଣିବା ପାଇଁ ଚାହିଁବି।
କୁହନ୍ତୁ। ନିଶ୍ଚିତ ରୂପେ ପ୍ରଥମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ କଥାକୁ ନେଇକି କଥା ଉଠିଥିଲା, ଯୋଉ ଅଭିଯୋଗ ଆସିଥିଲା ଯେ ପାରଳା ମହାରାଜ ଗୋପୀନାଥ ଗଜପତି ନାରାୟଣ ଦେବଙ୍କୁ ନଜରବନ୍ଦୀ କରି ରଖାଯାଇଛି, ଏଇଟା କୋଉ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ନଜରବନ୍ଦୀ କିଛି ହେଇନି, ସେମାନେ ଏକା ସେବା ଶୁଶ୍ରୂଷା କରୁଥିଲେ, ସେମାନେ ଏକା ଇଏ କରୁଥିଲେ। ଏବେ 4 ଦିନ ହେଲା ନଜରବନ୍ଦୀ ଏଗୁଡ଼ାକ ବାହାରୁଛି ସିନା, ଆଗରୁ ନଜରବନ୍ଦୀ କିଛି ବାହାରୁ ନଥିଲା ଏଥିରେ।
ତ ଏଥିରେ ଗୋଟେ କ'ଣ ଷଡ଼ଯନ୍ତ୍ର ବୋଲି ଭାବୁଛନ୍ତି?
ଏଇଟା ଷଡ଼ଯନ୍ତ୍ର, ପୁରା ଷଡ଼ଯନ୍ତ୍ର ଏଯାକ ସବୁ ଚାଲିଛି। ଏଇଟା କ୍ରାଇମବ୍ରାଞ୍ଚ ତ ଆଜି ପଠେଇଛନ୍ତି, କ୍ରାଇମବ୍ରାଞ୍ଚ ତ ଏନକ୍ୱାରି କରୁଛି, ସେଟା ପ୍ରପର ଏନକ୍ୱାରିରେ ଜଣାପଡ଼ିବ କିଛି।
ଆପଣ ମିଶିଛନ୍ତି ରଜାଙ୍କୁ କେବେ ମିଶିଛନ୍ତି?
ହଁ, ରଜାଙ୍କ ସହିତ ମୁଁ ରଜାଙ୍କ ପ୍ୟାଲେସରେ ଚାକିରି କରୁଥିଲି, ରଜାଙ୍କର ଚକୋଲେଟ୍ ଫ୍ୟାକ୍ଟ୍ରିରେ ଚାକିରି କରୁଥିଲି ମୁଁ।
ଏଇ ଯୋଉ ନଜରବନ୍ଦୀ କଥା ଯେତେବେଳେ ଉଠିଛି, ତା ପୂର୍ବରୁ କେବେ କି ଆପଣ ଭେଟିଛନ୍ତି?
ନଜରବନ୍ଦୀ କିଛି ହେଇନି। ହଁ, ଭେଟିଛି ମୁଁ।
ଆଜ୍ଞା, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବ ପାରଳା ବାସିନ୍ଦା ହିସାବରେ, ଏଇ ଯୋଉ ପୁରା ଘଟଣାକୁ ନେଇକି ଗୋଟେ ପାରଳା ମାଟି ଗୋଟେ ବିବାଦୀୟ ହୋଇପଡ଼ିଛି, ରାଜ ପରିବାର ଗୋଟେ ବିବାଦୀୟ ହୋଇପଡ଼ିଛି, ଯାହାର କି ଗୋଟେ ସୁନାମ ଥିଲା ସ୍ୱତନ୍ତ୍ର ପ୍ରଦେଶ ଗଠନରେ, ଓଡ଼ିଶା ପ୍ରଦେଶ ଗଠନରେ, ତ ଆଜି କ'ଣ କହିବେ ଆପଣ?
ଆଜ୍ଞା, ହଡ଼ପ ହଡ଼ପ ଯେଉଁ କହୁଛନ୍ତି, ସେଇଟା ହେଉଛି ବହୁତ ଦୁଃଖର ବିଷୟ। ହଡ଼ପ ହେଇଛି ନ ହେଇଛି ସେଇଟା ହେଉଛି ଇନକ୍ୱାରିରେ ଜଣାପଡ଼ିବ। କିନ୍ତୁ ହଡ଼ପ ହେଇଛି ହଡ଼ପ ହେଇଛି ଯେଉଁ ପ୍ରତିଥର ଯେଉଁ କହିବା ଯୋଗୁଁ ଏ ମାନସିକ ଚାପ ସୃଷ୍ଟି ହେଉଛି। ତାପରେ ଚାପ ସୃଷ୍ଟି ହେଇ ଏଇଭଳିଆ କାଣ୍ଡ ହେଇଛି, ଯେଉଁ ଜାଗାକୁ 4 ଜଣଙ୍କ ପ୍ରାଣ ହରାଇଗଲେ, ସେଇଟା ସେମାନେ କିଏ ପ୍ରାଣ ପାଇପାରିବେ କି? ଏ ହଡ଼ପ ହଡ଼ପ ଯେଉଁମାନେ ରଡ଼ି କରୁଥିଲେ ସେମାନଙ୍କ ସେମାନେ ପ୍ରାଣ ଦେଇପାରିବେ
ଆପଣ ଶୁଣନ୍ତୁ, ସେମାନେ ଯେଉଁମାନେ କି ଅଭିଯୋଗ ଆଣିଥିଲେ ଯେ ରାଜାଙ୍କ ପାଖରେ ସେମାନେ କାମ କରୁଥିଲେ, ଏଣୁ ରାଜାଙ୍କ ଗୋଟେ ଚକ୍ରାନ୍ତ କରୁଥିଲେ ସମ୍ପତ୍ତି ହଡ଼ପ କରିବା ପାଇଁ, କରିଥାଇ ପାରନ୍ତି, କରିଛନ୍ତି, ଏମିତି ସବୁ ଗୋଟେ ଅଭିଯୋଗ। ଆପଣ କ'ଣ ଭାବୁଛନ୍ତି, କିଛି ତଥ୍ୟ ନଥାଇ ସେମାନେ ଏମିତି ଗୋଟେ ଅଭିଯୋଗ ନେଇ ଆଣିଲେ?
ନା? ତଥ୍ୟ ଅଛି କି ନଥାଏ, ସେମାନେ ମିଶି ପାରୁନଥିଲେ, ଦୁଃଖ କରୁଥିଲେ। ଆମେ ମିଶି ପାରୁଥିଲୁ। ମୁଁ ବହୁତ ଥର ମିଶିଛି। ମୁଁ ସେମିତି କିଛି କେତେବେଳେ ମିଶିବା ମୁଁ କେତେ ଅନୁଭବ କରିନି ଯେ ସେ ଚକ୍ରା ଏଇଭଳିଆ ରଖିଦେଇଛନ୍ତି, ସେଭଳିଆ ହେଇଛି, ସେଭଳିଆ କିଛି ନାହିଁ। ରାଜାଙ୍କ ପ୍ୟାଲେସରେ ଅନ୍ୟମାନଙ୍କୁ ମିଶିବାକୁ ମନା ପବ୍ଲିକ। ସେମାନେ ଯେଉଁମାନେ ଚାହୁଁଥିଲେ, ଆମେ ଯଦି ଆଗରୁ କହିବା ତାଙ୍କ ମ୍ୟାନେଜର ହିସାବରେ ହଁ କହିଲେ।
ନିହାତି ବହୁତ ବହୁତ ଧନ୍ୟବାଦ ପ୍ରକାଶ। ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ଅବସ୍ଥାରେ ଫେରିବି, କିନ୍ତୁ ଆମ ସହିତ ସାମିଲ ହୋଇଛନ୍ତି ପାରଳାଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ସୂର୍ୟା ରାଓ। ଶ୍ରୀଯୁକ୍ତ ରାଓ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଓ, ମୋ ପାଖରେ ଗୋଟେ ଅଛି, ଏଟାକୁ କୁହାଯାଇପାରିବ ବ୍ୟାନର, ତାର କପିଟା ଯୋଉଟାକି ମରା ହେଇଥିଲା ପାରଳା ପ୍ୟାଲେସ ଆଗରେ। ଆପଣ ଦେଖିଛନ୍ତି ଏ ବ୍ୟାନରକୁ, ପଢିଛନ୍ତି?
ବିଲକୁଲ ଦେଖିଛି, ବିଲକୁଲ।
କେବେ ଦେଖିଲେ ଆଜ୍ଞା?
ମୁଁ 16 ତାରିଖ 17 ତାରିଖ ଦେଖିଛି।
ଆପଣ ମନକୁ କ'ଣ ଆସିଲା ଏଇଟା ଦେଖିଲା ପରେ?
16
ଆପଣଙ୍କୁ କ'ଣ ଆସିଲା? ଏଠି କ୍ଲିୟରଲି ଲେଖା ହେଇଛି, "However, I salute my brave citizens of Paralakhemundi for achieving our important mission, Maharani Shailaja Kumari Devi." ଏଇଟା ପଢିଲା ପରେ ଆପଣ ମନକୁ କ'ଣ ଆସିଲା?
ସେଠି ପଢ଼ିଲା ପରେ ମୋତେ ମନକୁ ଯେଉଁ ପ୍ରକାର ମାନେ ଏ ସବୁଠୁ ପ୍ରଥମ ଲଗେଇଲେ କି ପ୍ରିଣ୍ଟ କୋଟ୍ ହେଲା, ପ୍ରିଣ୍ଟ କି କଲେ ସେଇଟା ଆପଣ ଏନକ୍ୱାରି କରନ୍ତୁ।
ହୁଁ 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 ହୁଁ
ପ୍ରିଣ୍ଟ କି ମାନେ
ନା, ଆପଣ କହୁଛନ୍ତି ଏଇଟା ଶୈଳଜା କୁମାରୀ ଲଗେଇ ନାହାନ୍ତି।
ନାଇଁ, ମୁଁ ସେଟା ଲଗେଇଲେ କି ମୁଁ ଜାଣିନାହାନ୍ତି ସେ ଯେଉଁ
ନାଇଁ, ଯଦି ଶୈଳଜା କୁମାରୀ ଲଗାଇଥାନ୍ତି, ଆଉ ସେ ଯୋଉ କହୁଛନ୍ତି ଯେ ଆଚିଭିଂ ଆୱାର ଇମ୍ପୋର୍ଟାଣ୍ଟ ମିଶନ, ଏ ମିଶନଟା କ'ଣ ଆପଣ ମନକୁ ଆସିଲା?
ନାଇଁ ଦେଖ ମୁଁ ନାଇଁ ଏଠି ଦେଖନ୍ତୁ, ଏ ମିଶନଟା ଯେଉଁଟା କହୁଛି ସେ ମିଶନ କ'ଣ ଆମେ ଜାଣିନି।
ଏ ମିଶନଟା କ'ଣ? ଏ ମିଶନ କ'ଣ? ହୁଁ ହୁଁ
ଏଇଟା ସବୁଠୁ ପ୍ରଥମରେ ଏଠି ପ୍ରିଣ୍ଟ କୋଟ୍ ହେଲା, ପ୍ରିଣ୍ଟ କିଏ କରୁଛି ସେଇଟା ତଦନ୍ତ କରନ୍ତୁ।
ହୁଁ ନାଇଁ, ଆପଣ କ୍ଲିୟରଲି କହୁଛନ୍ତି ଏଇଟା ଶୈଳଜା ଦେବୀ ଲେଖିନାହାନ୍ତି ବୋଲି।
ନାଇଁ, ମୁଁ କହିପାରିବିନି ଶୈଳଜା ଦେବୀ ଲିଖିଛି ନ ଲିଖିଛି।
ନାଇଁ, ଆପଣ ଯୋଉ ଯାଇକି ତାଙ୍କୁ ଭେଟିଥିଲେ, ସେଥିରେ କଥା ହେଇଥିଲେ ଏଇ ବିଷୟରେ ଯେ ଗୋଟେ ବ୍ୟାନର ମରା ହେଇଛି ଯୋଉଠି ଲେଖା ହେଇଛି କି "Achieving our important mission so that citizens of Paralakhemundi ମୁଁ ସାଲ୍ୟୁଟ୍ କରୁଛି"?
ନାଇଁ, ଏ ବିଷୟରେ ମୁଁ କଥା ହେଲାନି।
ଆପଣ ପଚାରିଛନ୍ତି, କଥା ହେଇଛନ୍ତି? ନାଇଁ, ଏଇଟା ଯେତେବେଳେ ଦେଖିଲେ ଆପଣଙ୍କ ମନକୁ ଆସିଲାନି ଏ ମିଶନଟା କ'ଣ?
ମୁଁ ଯେଉଁ ଟାଇମ୍ରେ ମୁଁ କଥା ହେଇଥିଲି 19 ତାରିଖ ସନ୍ଧ୍ୟା ବେଳକୁ ରାତିରେ, ଏଟା ପଏଣ୍ଟ ମୋର ମାଇଣ୍ଡକୁ ସେଦିନ ଆସିଲାନି।
ହୁଁ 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 ନାଇଁ, ଏଇଟା ଏଇଥିପାଇଁ ଆସୁଛି, ଏଇଟା ସେ ଲେଖିଛନ୍ତି ଇଣ୍ଡିପେଣ୍ଡେନ୍ସ ଡେ ଦିନ, ଅଗଷ୍ଟ 15 ଦିନ ଏଇଟା ମରା ହେଇଥିଲା।
ଅଗଷ୍ଟ 15 ଦିନ।
ଯେହେତୁ 14 ତାରିଖ ଦିନ ଇନସିଡେଣ୍ଟ ହେଲା ଆଉ ସେ ମିଶନ କଥା କହୁଛନ୍ତି, ତ କୋଉଠି ନା କୋଉଠି ଏଇ ମିଶନଟା ସେଇଟା ଦର୍ଶାଉଛି ଯୋଉ ଜନ ଆନ୍ଦୋଳନର ରୂପ ନେଇଥିଲା ଯେତେବେଳେ ଉଦ୍ଧାର ପାଇଲେ ଗଜପତି ଗୋପୀନାଥ। ଏଇ ମିଶନଟାକୁ ଏଇଟା ଦର୍ଶାଉଛି।
ନାଇଁ, ଏ କଥାରେ ମୁଁ କିଛି କହିପାରିବିନି।
ହୁଁ ହୁଁ କାରଣ ସେ
କ'ଣ କି ଲଗେଇଲା କ'ଣ ଲଗେଇଲା ସେ ଏକା କହିପାରିବ। ସେ ଜାଣି ଯେଉଁ ପୋଷ୍ଟର ଲଗେଇଛି।
ଏ ମିଶନର ନେତୃତ୍ୱ ନେଇଥିଲେ ଆପଣ, ଏ ମିଶନର ନେତୃତ୍ୱ ନେଇଥିଲେ ଆପଣ, ତ କ୍ରେଡିଟ୍ ଆପଣଙ୍କୁ ଦିଆଯାଉଛି, ଆପଣଙ୍କୁ ସାଲ୍ୟୁଟ୍ କରାଯାଉଛି।
ଦେଖନ୍ତୁ, ଆପଣ ମୋତେ ଏ କଥା କହିପାରିବେନି କି ଏ ମିଶନର ନେତୃତ୍ୱ ନେଲେ।
ହୁଁ ହୁଁ
ମୁଁ ନେତୃତ୍ୱ ନେଲାନି, ଏ ପରଳାବାସୀ ନେତୃତ୍ୱ ନେଲେ।
ହୁଁ ନାଇଁ, ଆପଣ ରିଲେ ଅନଶନ କରୁଥିଲେ, ଆପଣ ରିଲେ ଅନଶନ କରୁଥିଲେ, ଆପଣ ସେଠି ଆଗରେ ଯାଇଥିଲେ, ଯେହେତୁ ଆପଣ ବିଧାୟକ ତ ଆପଣଙ୍କୁ ନେତୃତ୍ୱ ନେଇଥିଲେ ଆପଣ ବୋଲି ବି କୁହାଯିବ।
ଯେଉଁ ସମୟ ହଁ ମୁଁ ରିଲେ ଅନଶନ କ'ଣ ନାଇଁ, ଦେଖନ୍ତୁ, ରିଲେ ଅନଶନ କ'ଣ ପାଇଁ କରୁଥିଲେ ସବୁଠୁ ସେଇଟା ତ ପଚାରନ୍ତୁ କ'ଣ ପାଇଁ କଲେ ଆଉ କ'ଣ ପାଇଁ ଏ କଥା ହେଲା ସେଇଟା ତ ପ୍ରଥମରେ ସେ କଥା ପଚାରନ୍ତୁ।
ହୁଁ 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 ନାଇଁ, ଆପଣ ଯୋଉ କଥା କହୁଛନ୍ତି ନଜରବନ୍ଦୀ କରାଯାଇଥିଲା, ସମ୍ପତ୍ତି ହଡପ କରାଯାଇଥିଲା, କିନ୍ତୁ କିଛି ପାରଳା ଏବେ ଆପଣ ରିଆକ୍ସନ ଶୁଣୁଥିଲେ, କିଛି ପାରଳା ଲୋକ କହୁଛନ୍ତି ନଜରବନ୍ଦୀ କରାଯାଇକି ରଖାଯାଇନଥିଲା, ତଦନ୍ତ ହେବାକୁ ଦିଆଯାଇଥାନ୍ତା। ତଦନ୍ତ ହେବା ଆଗରୁ ଯେଉଁଭଳି ଭାବେ କୁଶପୁତ୍ତଳିକା ଦାହ କରାଗଲା, ତାଙ୍କ ମାନହାନି ହେଲା, ସେମାନେ ସେ ମାନସିକ ଚାପରେ ଆସିକି ଆତ୍ମହତ୍ୟା କରିଛନ୍ତି। ଏଇଟା ବି ଗୋଟେ ଆର୍ଗୁମେଣ୍ଟ ଆସୁଛି, ଏଇଟା ବି ଗୋଟେ ଥିଓରି ଆସୁଛି।
ନାଇଁ, ଦେଖନ୍ତୁ, ଏ ଯେଉଁଟା କଥା ସବୁ କ୍ରାଇମବ୍ରାଞ୍ଚ ସେଠି ଅଛି, କ୍ରାଇମବ୍ରାଞ୍ଚ ତଦନ୍ତ କରିବ, ତାପରେ ସେ ପରେ ପରେ ଏଭ୍ରିଥିଙ୍ଗ କ୍ଲିୟର ହେବ।
ହୁଁ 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 ନାଇଁ, ଏଇଟା ଦେଖିକି ଆପଣଙ୍କ ମନକୁ କିଛି ଆସିଲାନି? କାରଣ ଏଇ ମହାରାଣୀକୁ ଆପଣ ଆଗରୁ ଭେଟିଥିଲେ 19 ତାରିଖ ପୂର୍ବରୁ? ଆପଣ ଭେଟିଥିଲେ, 19 ତାରିଖ ଭେଟିଲେ, ଆପଣ କେମିତି ତାଙ୍କୁ ଭେଟିଲେ?
କେବେ 19 ତାରିଖ ଭେଟିଲେ? 19, ହଁ,
ମାନେ କୁହାଯାଉଛି ଯେହେତୁ ମିଶନ ସକ୍ସେସ୍ ହେଲା, ମିଶନ ସକ୍ସେସ୍ ପାଇଁ ଆପଣ ଯାଇକି ସେଠି ସକ୍ସେସ୍ ପାର୍ଟି ବନଉଥିଲେ।
ତାଙ୍କ ଘର ଯାଇଥିଲେ ଆମେ। ଦେଖନ୍ତୁ, ସେ ପାର୍ଟି ବନାଉଥିଲେ, ସେ ଫଟୋ ଆପଣ ଯେଉଁଟା ପାଇଲେ ସେ ଫଟୋ ମୁଁ ମୋର ସେଲ୍ରେ ମୁଁ ଫେସବୁକ୍ରେ ଅପଲୋଡ଼ କରିଥିଲେ।
ହୁଁ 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 ନାଇଁ, ଆପଣ କେବେ ଭେଟି ନଥିଲେ। ସେ ବି ପ୍ରାୟ ପାରଳାକୁ, ମୁଁ ଯେତିକି ଜାଣିଛି ପାରଳାକୁ ସେ ଆସନ୍ତିନି, ମହାରାଣୀ ଆସନ୍ତିନି। ସେ ବି ମହାରାଣୀ ନୁହନ୍ତି, ସେ ମହାରାଣୀ
ମହାରାଣୀ ରାଣୀର ସାନ ଭାଇର ଝିଅ ମାନେ ୱାଇଫ୍।
ନାଇଁ, ତାଙ୍କୁ କ'ଣ ମହାରାଣୀ କୁହାଯିବ? ତାଙ୍କୁ ମହାରାଣୀ ଆଉ ମହାରାଜା କୁହାଯିବ? ଜଗନ୍ନାଥ ନାରାୟଣ ଦେବଙ୍କୁ ମହାରାଜା?
ନାଇଁ, ସେ କିଏ ଲେଖିଲେ ମୋତେ କ'ଣ ପଚାରୁଛନ୍ତି ଆପଣ?
ନାଇଁ, ଆପଣ ବିଧାୟକ, ଆପଣ ସେଠିକାର ବିଧାୟକ, ଆପଣ ସେଠିକାର ଜନପ୍ରତିନିଧି, ତ ଆପଣଙ୍କ ମନକୁ ଏଇଟା ଆସିବା କଥା।
ସେ କିଏ ଲେଖି ଦେଖ ଶୁଣନ୍ତୁ, ସେ କିଏ ଲେଖିଛି, କିଏ କୋଉଠି ପ୍ରିଣ୍ଟ ହଁ
ଯଦି ସବୁ ଆପଣ ଯଦି ଜଣେ ମ୍ୟାନେଜରଙ୍କ ବିରୋଧରେ ରିଲେ ଅନଶନ କରୁଛନ୍ତି, ତାହେଲେ ଏଇଟା କିଏ ମାରିଛି, ଏଇଟା ବି ଗୋଟେ ପାରଳା କଥା, ପାରଳା ମହାରାଜ ସେ ନୁହନ୍ତି।
ନାଇଁ, ମ୍ୟାନେଜର ଦେଖନ୍ତୁ, ମ୍ୟାନେଜର ରିଲେ ଅନଶନ କ'ଣ ପାଇଁ କରିଥିଲେ ଆପଣ କୁହନ୍ତୁ।
ହଁ, ହୁଁ ହୁଁ ଆପଣ କୁହନ୍ତୁ, ଆପଣ ଦର୍ଶକଙ୍କୁ ଦଉଛନ୍ତି, ଜନସାଧାରଣ କହୁଛନ୍ତି।
ରିଲେ ନାଇଁ, ଆପଣ ଯେଉଁ ପଚାରନ୍ତୁ ମୁଁ କହିବି। ରିଲେ ଅନଶନ କରିଥିଲେ ସେ ମହାରାଜଙ୍କୁ ସେଠି ନେଇକି ଗଲେ 16 ତାରିଖକୁ।
ହଁ, ହୁଁ
ନେଇକି ଗଲା ପରେ ଏଇ ଦୁଇଟା ଭାଇ ସେଠିଠୁ ଫରାର।
ହୁଁ ନାଇଁ, ତା ପୂର୍ବରୁ ଆପଣ କରିଥିଲେ ନଜରବନ୍ଦୀ କଥା କହୁଛନ୍ତି, କିନ୍ତୁ ପାରଳାର କିଛି ଲୋକ କହୁଛନ୍ତି ନଜରବନ୍ଦୀ କରାଯାଇନି।
ସେ ଖବର ସେଠିଠୁ ଆଇଲେ। ମହାରାଜଙ୍କୁ ଖାଇବା ପାଇଁ ଦେଲାନି ତ ନଜରବନ୍ଦି ନ ତ କଣ ହେଲା?
ହୁଁ ନାଇଁ, ସେମାନେ କିଛି ନାଇଁ, ଏଇଟା ନାଇଁ, ସମ୍ପତ୍ତି ହଡପ ବୋଲି ଆପଣଙ୍କ ପାଖେ କିଛି ପ୍ରମାଣ ଥିଲା?
ଏବେ ତ ଡକ୍ଟର କହୁଛି
ଆପଣ ଯୋଉଭଳି ଭାବେ ତାଙ୍କ ପାଇଁ ଆଲିଗେସନ ଆଣିଲେ, ତାଙ୍କୁ କହିଲେ ଗିରଫ କରାଯାଉ।
ଲୋକ ଦେଖନ୍ତୁ, ମୁଁ ଗୋଟେ ରିପ୍ରେଜେଣ୍ଟେଟିଭ।
ହଁ, ନାଇଁ, ଆପଣ ଲୋକ କହୁଛନ୍ତି, କିଛି ଲୋକ ବି କହୁଛନ୍ତି ମିଛ କଥା ବୋଲି, ତ ଆପଣ କେମିତି ତାଙ୍କୁ କନକ୍ଲୁଜନ ଡ୍ର କଲେ?
କଣଟା ନାଇଁ, କିଛି କଥା ଦେଖନ୍ତୁ, ଆପଣଙ୍କ ଯୋଉ OTV ସେଠି ଯାଇଛି, OTV ପୁରା ସମସ୍ତଙ୍କୁ ପଚାରନ୍ତୁ।
ହଁ ହଁ ହୁଁ ହୁଁ
ସେ ଯୋଉ ଲୋକ କହିବା ପାଇଁ ଚାହୁଁଛି ସେଠି, ମତେ ଖବର ଆସିଲା ସେ ଲୋକ କହିବା ପାଇଁ ଦଉନାହାନ୍ତି ସେଠି।
ହୁଁ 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 ବିଲକୁଲ ନାହିଁ।
OTV ସେଠି କହିବା ପାଇଁ ଦଉନାହାନ୍ତି। ଆପଣଙ୍କ ଯୋଉ ରିପୋର୍ଟର ଅଛି ସେଠି
ଆମେ ଯଦି ଆମେ କହିବାକୁ ଦେଇନଥାନ୍ତୁ, ତାହେଲେ ଆମେ ଆପଣଙ୍କୁ କାହିଁକି ଏଠିକି ଡାକିଥାନ୍ତୁ?
ଦେଖନ୍ତୁ, ମତେ ତ ଆପଣ ମାନେ ରିକ୍ୱେଷ୍ଟ କଲେ ସେଠି ପାଇଁ ଆସିଲେ, ନହେଲେ ମୁଁ କଣ ପାଇଁ ଆସିଥାନ୍ତେ ଏଠି?
ହଁ ଆଜ୍ଞା, ହଁ ହଁ, ଦେଖନ୍ତୁ, ଆମର କ୍ଲିୟର କଟ୍, ଯେହେତୁ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଯେହେତୁ ଗୋଟେ ଷଡ଼ଯନ୍ତ୍ର କଥା କୁହାଯାଉଛି, ଇଭେନ୍ ଆପଣଙ୍କ ନାଁରେ ଏଫଆଇଆର ଦିଆହେଇଛି, ସେମାନେ ଯୋଉ ଅଭିଯୋଗ ଆଣିଛନ୍ତି, ସେମାନେ କହୁଛନ୍ତି ଯେ ଆପଣଙ୍କର ମାନସିକ ଚାପ ଯୋଗୁଁ ସେମାନେ ଆତ୍ମହତ୍ୟା କରିଛନ୍ତି।
ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ପୀଡ଼ିତ ହଁ ନାଇଁ, ମୋର FIR ଦିଆଯାଇଛି। ଦେଖନ୍ତୁ, FIR ଦିଆଯାଇଛି, ଯୋଉ ଏନକ୍ୱାରି ହବ। ନାଇଁ ଶୁଣୁ, ଏନକ୍ୱାରି ହବ, ଆତ୍ମହତ୍ୟା ହେଲା, ହତ୍ୟା ହେଲା, ସେ ତ କ୍ରାଇମ ବ୍ରାଞ୍ଚ କରିବ।
ହଁ, ଆଉ ଗୋଟେ ଫଟୋ ଆସୁଛି, ଯୋଉ ଫଟୋରେ ଯୋଉ ମହାରାଣୀ କେବେ ପାରଳା ଆସିନାହାନ୍ତି, ଆପଣ ଯାଇକି ତାଙ୍କୁ ଚେନ୍ନାଇରେ ଭେଟୁଛନ୍ତି, ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି।
ଦେଖନ୍ତୁ, ପାରଳା ମହାରାଣୀକୁ ଯୋଉ ପାରଳା ମହାରାଜଙ୍କର ଯୋଉ ଭାଇ ଆଉ ତାଙ୍କୁ ଭେଟିଛନ୍ତି, କଣ ପାଇଁ ଭେଟିଲେ?
ହୁଁ ହୁଁ ହୁଁ
ସେ ଆମ ପାରଳା ମହାରାଜଙ୍କ ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ସନ୍ତାନ ବୋଲିକି ଆମେ ଭେଟିଛନ୍ତି।
ହୁଁ ଆଗରୁ ଆପଣ କେବେ ଭେଟିବାକୁ ଇଚ୍ଛା ନଥିଲା?
ସେଠି ଆମେ କ'ଣ କେବେ ଇଚ୍ଛା କରୁନଥିଲେ। ମୁଁ 2006 ପର୍ଯ୍ୟନ୍ତ ମୁଁ ଡିଫେନ୍ସରେ ଥିଲେ, ମୁଁ କୋଉଠି ଭେଟିବେ?
ହୁଁ ନାଇଁ, ତୁ ତାପରେ ଆସିଲେ ଯେତେବେଳେ ବିଧାୟକ ହେଲେ, ବିଧାୟକ ହେବାର ଆପଣଙ୍କୁ 2 ବର୍ଷ ହେଇଗଲାଣି, ଆପଣ କେବେ ଚାହିଁନଥିଲେ ଭେଟିବା ପାଇଁ?
ମୁଁ କ'ଣ ପାଇଁ ମତେ କ'ଣ ଦରକାର କ'ଣ ଥିଲା?
ଆଉ ସେଠି କାହିଁ ଯାଇକି କ'ଣ ଦରକାର ହେଲା ଭେଟିବା ପାଇଁ?
ଦେଖନ୍ତୁ, ମହାରାଜଙ୍କ ଦେହ ଖରାପ ଅଛି, ତମେ ଦେଖିବା ପାଇଁ ଯାଇଥିଲେ।
ନାଇଁ, ଚେନ୍ନାଇରେ ଯାଇକି ତାଙ୍କ ଘରକୁ ଯିବାର କ'ଣ ଆବଶ୍ୟକତା ଥିଲା?
ତାଙ୍କ ଘରେ ଯିବା ଆବଶ୍ୟକତା, ସେ ଗୋଟେ ପାରଳା ମହାରାଜଙ୍କ ଭାଇ, ଗୋଟେ ଆମକୁ ପାରଳା ମହାରାଜ ଯେତେ ତାଙ୍କର ଭାଇ ବି
ହୁଁ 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 ସେଠି କ'ଣ କଥା ହେଲେ? ସେଠି କ'ଣ କଥା ହେଲେ?
ସେଠି କଥା ହେଲେ କି ଆପଣମାନେ ଯୋଉ ଝିଅ ସାଙ୍ଗରେ ବି କଥା ହେଲେ, ତା ସାଙ୍ଗରେ ବି କଥା ହେଲେ, ଆପଣମାନେ ମିଶିକିରି ରୁହନ୍ତୁ, ଭଲରେ ଭାବରେ ରୁହନ୍ତୁ, କ'ଣ ପାଇଁ ଆପଣମାନେ ଆପସରେ ଡିସ୍ପ୍ୟୁଟ୍ ହେଉଛନ୍ତି, ସେଇଟା ଭଲରେ ରୁହନ୍ତୁ ବୋଲି ଆମେ କହିଲେ।
ହୁଁ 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 ହୁଁ
ବାକି ଆଉ କିଛି କଥା ନାହିଁ।
ସେଠି ଆପଣମାନେ ଚାହିଁଥିଲେ ସେମାନେ 2 ଜଣ ଯାକ ମିଶନ୍ତୁ ବୋଲି?
ଆମେ ଚାହୁଁଛନ୍ତି ମାନେ ଆପଣମାନେ ମିଶିକି ରୁହନ୍ତୁ।
ହୁଁ ହୁଁ
ଏଠି ଗୋଟେ ବ୍ୟାଡ୍ ମାନେ ମେସେଜ ଯାଉଛି।
ହୁଁ ତ ଏଇ ବ୍ୟାନର ସହିତ ତାର କିଛି ସମ୍ପର୍କ ନାହିଁ, ଏ ମିଶନ ସହିତ କିଛି ସମ୍ପର୍କ ନାହିଁ, ଏ ମିଶନକୁ ଆପଣ ଜାଣିନାହାନ୍ତି।
ମୋର କିଛି ସମ୍ପର୍କ ନାହିଁ। ମୁଁ
ଇଏ ବି ସେ ମହାରାଣୀ ଯାହାକୁ କୁହାଯାଉଛି ସୋ କଲ୍ଡ ଶୈଳଜା କୁମାରୀ, ତାଙ୍କର ନୁହଁ।
ଦେଖନ୍ତୁ, ଏଇଟା କି ଲଗାଇଲା ସେଇଟା ତ ଆପଣ ପଚାରନ୍ତୁ।
ନିହାତି ମୁଁ ଫେରିବି,
ତେବେ ପୁରା ଓଡ଼ିଶାରେ କ'ଣ କିଛି ବ୍ୟାନର ଲଗାଇଦେଲେ ମୋର ଦାୟୀ ସେଟା?
ନିହାତି ମୁଁ ଆପଣଙ୍କୁ ଦାୟୀ କରୁନି, ମୁଁ ପ୍ରଶ୍ନ ପଚାରିଥିଲି। ମୁଁ ଫେରିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ ଆସିବି। ଯୋଉ ଭଳି ଘଟଣା ଘଟିଲା, ଗୋଟେ ପଟେ ଶ୍ରୀଯୁକ୍ତ ରାଓଙ୍କ ନାଁରେ ଅଭିଯୋଗ ଆସିଛି, ଏତଲା ଆସିଛି, ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ମାନସିକ ଚାପ ଥିଲା, ସେଇଥିପାଇଁ ଆତ୍ମହତ୍ୟା କରିଛନ୍ତି ଅନଙ୍ଗ ମଞ୍ଜରୀ ଏବଂ ତାଙ୍କ ପରିବାର ଲୋକ। ତା ସହିତ ଗୋଟେ ଫଟୋକୁ ନେଇକି ବି ଚର୍ଚ୍ଚା ହେଉଛି। ପୁରା ଘଟଣା ପଛରେ କୌଣସି କନସ୍ପିରେସି ଅଛି, ଷଡ଼ଯନ୍ତ୍ର ଅଛି, ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ବର୍ତ୍ତମାନ ଦେଖିବାକୁ ହବ ଯେ ମୃତ୍ୟୁ ହେଲା ଚାରି ଜଣଙ୍କର, ସେଇଟା ସୁଇସାଇଡାଲ ନା ହୋମିସାଇଡାଲ। ଯଦି ସୁଇସାଇଡ୍ ହେଲା ତାହେଲେ ତା ଉପରେ ପ୍ରେସର କେମିତି ଥିଲା ଯେ ସେମାନେ ସୁଇସାଇଡ୍ କଲେ, ଏଇଟା ଦେଖିବାକୁ ହବ। ସୁଇସାଇଡାଲ ଆଉ ଯଦି ହୋମିସାଇଡାଲ ହେଲା କିଏ ମାରିଥାଇପାରେ। ତାପରେ ତ SIT ଯେଉଁ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତ ଅଛି, ସେ ତାକୁ ଏନକ୍ୱାରି କରିବ। କିନ୍ତୁ ମୋର ଜାଣିବାରେ, ମୋର ବ୍ୟକ୍ତିଗତ ଜାଣିବାରେ, ମୁଁ ଯେତେବେଳେ MP ଥିଲି ମୁଁ ମହାରାଜାଙ୍କୁ ଜାଣିଥିଲି। ମହାରାଜାଙ୍କ ଉପରେ ଇଏ ପାତ୍ରଙ୍କର, ଶ୍ରୀମତୀ ପାତ୍ରଙ୍କର ଅଖଣ୍ଡ ପ୍ରଭାବ ଥିଲା। ମୋତେ ଥରେ ଖାଇବାକୁ ଡାକିଥିଲେ ରାଜପ୍ରସାଦକୁ ରାଜା ସାହେବ, ସେଇଠି ମୁଁ ଲକ୍ଷ୍ୟ କରିଥିଲି ଯେ ସେ ଯାହା କହିବେ ରାଜା ସାହେବ ସେୟା କରିବେ। ତାର ଅର୍ଥ ନୁହଁ ଯେ ସେ ସବୁ ଜମି ହଡ଼ପ କରିଛନ୍ତି ବୋଲି, କିନ୍ତୁ ଶ୍ରୀ ପାଢ଼ୀ ବୋଲି ଜଣେ ଥିଲେ, ତାଙ୍କ ପୁରା ନାଁଟା ମୋର ମନେ ନାହିଁ, ସେ ତାଙ୍କୁ ବୟସ ହେଇଯାଇଥିଲା ସେତେବେଳକୁ। ସେ ମୋତେ କହିଛନ୍ତି ଜମିର ଗଣ୍ଡଗୋଳ ଲାଗିଛି, କିଛି ଜମି ହଡ଼ପ ହେଇଛି ବୋଲି ସେତେବେଳେ କହୁଥିଲେ ମୋତେ 2001-2 ବେଳକୁ। ମୁଁ ଜାଣେନି କ'ଣ ହେଇଥିବ ବସିକି। ବର୍ତ୍ତମାନ ଆମେ କହିପାରିବା ନାହିଁ ଯେ ହୋମିସାଇଡ୍ ହେଇଛି କି ଆମେ କହିପାରିବା ନାହିଁ ସୁଇସାଇଡ୍ ହେଇଛି, କିନ୍ତୁ ଗୋଟିଏ ଜିନିଷ ଉପରେ ଟିକେ ସନ୍ଦେହ ଆସୁଛି। ତିନିଟା ସୁଇସାଇଡାଲ ନୋଟ୍ରୁ ଗୋଟେ ସୁଇସାଇଡାଲ ନୋଟ୍ ପୋଷ୍ଟମର୍ଟମ ବେଳେ ବାହାରିଲା। ପୁଲିସ ଇନକ୍ୱେଷ୍ଟ କରିଛି, ଡେଡ୍ ବଡି ଚାଲାନ କରିଛି, ଯାହା ସବୁ କାଗଜପତ୍ର ଦେହରୁ ବାହାରିଛି ସେଗୁଡ଼ାକୁ ଧରିକି ପଠେଇଥିବ ଡାକ୍ତରଙ୍କ ପାଖକୁ। ଗୋଟେ ସୁଇସାଇଡାଲ ନୋଟ୍ କେମିତି ଦେହରୁ ବାହାରିଲା, ସେଇଟା ଗୋଟେ ସନ୍ଦେହ ହେଉଛି। ତାକୁ SIT ଦେଖିବ କ'ଣ ହେଇଛି। ମୋର ମତରେ ଏବେଠୁ ଗୋଟେ କନକ୍ଲୁଜନ କରିବା ଠିକ୍ ହେବନି। ଏବେ ତ ମିଡ଼ିଆ ତା ଉପରେ ଏତେ ହାଇପ୍ କଲାଣି ଯେ ଆଉ କିଛି ସତ କ'ଣ ମିଛ କ'ଣ କହିହେବନି।
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଯେଉଁଭଳି ଭାବେ ଠକାମିର ଅଭିଯୋଗ ଆସିଲା, ନଜରବନ୍ଦୀ କରାଯାଇଛି ବୋଲି ଅଭିଯୋଗ ଆସିଲା, ତାଙ୍କ ବିରୋଧରେ ରିଲେ ଅନଶନ ହେଲା, ତାଙ୍କ କୁଶପୁତ୍ତଳିକା ଦାହ କରାଗଲା, ସେମାନଙ୍କୁ ଗିରଫ ପାଇଁ ଦାବି କରାଗଲା, ଆନ୍ଦୋଳନ କରାଗଲା, ତ ଏଇଟା ତାଙ୍କ ଉପରେ ଗୋଟେ ମାନସିକ ଚାପ ପକେଇଥିବ କି?
ପଡ଼ିଥିବ।
ମୂଳରୁ ଦେଖନ୍ତୁ, ସେ ଅନଙ୍ଗ ମଞ୍ଜରୀ କାହାକୁ ଦେଖା କରେଇ ଦେଉନଥିଲେ ଗଜପତିଙ୍କୁ। ତେଣୁ ଯେତେବେଳେ ସେ କବାଟ ବନ୍ଦ ହେଇକି, ସାମ୍ନାର ସିଂହଦ୍ୱାର କବାଟ ବନ୍ଦ ଅଛି ଏବଂ ତାଙ୍କୁ ଦେଖା କରେଇ ଦେଉନାହାନ୍ତି, ତାପରେ ତାଙ୍କ ଦେହ ଖରାପ ହେଲା, ତାଙ୍କୁ ନେଇକି ଗଲେ। ନ୍ୟାଚୁରାଲି ପବ୍ଲିକ ଓପିନିଅନ୍ ତ ହେବ ନା। ପବ୍ଲିକ ଓପିନିଅନ୍ ଅନଙ୍ଗ ମଞ୍ଜରୀ ଏବଂ ତାଙ୍କ ଦୁଇ ଭାଇ ବିରୁଦ୍ଧରେ ହେଲା, ତାଙ୍କ ଭଉଣୀ ବିରୁଦ୍ଧରେ ହେଲା। ଆପଣ ଗୋଟେ ଲକ୍ଷ୍ୟ କରନ୍ତୁ, ଗୋଟେ ଭଉଣୀ 2009 ମସିହାରୁ ଏ ଭଉଣୀ ଘରକୁ ଆସୁନଥିଲା। କାହିଁକି ଆସୁନଥିଲା, ତାଙ୍କ ଭିତରେ କ'ଣ ଅସୁବିଧା ଥିଲା ତା ବି ଦେଖିବାକୁ ହେବ। ଏବଂ ଆମେ ଏବେ କହିପାରିବା ନାହିଁ ଯେ ପ୍ରେସର କି ପ୍ରକାରର ଥିଲା ଏବଂ ଏତେ ବଡ଼ ପ୍ରେସର ଥିଲା ଯେ ସେମାନେ ସୁଇସାଇଡ୍ କଲେ। ତାର ଅର୍ଥ ସେମାନେ ଜମିବାଡ଼ି କିଛି ଗୋଟେ ଖଡ଼ପ କରିଥିବେ। ପାଢ଼ୀ ବୋଲି ଥିଲେ, ସେ ମରିଗଲେଣି, ସେତେବେଳେ ବୟସ ହେଇଯାଇଥିଲା ତାଙ୍କର। ମୁଁ ତାଙ୍କ ସହିତ ବସି କେତେବେଳେ କଥା ହେଲା ବେଳେ ସେ କହନ୍ତି ଯେ ଏ ଜମି ବିବାଡ଼ି ସବୁ ହଡ଼ପ।
ଶ୍ରୀଯୁକ୍ତ ସାହୁ, ଏହା ବି ହେଇଥାଇପାରେ, ଏ ଯୋଉ ଅଭିଯୋଗ ଆସୁଛି ମେ ବି ଏଇ ଅଭିଯୋଗ ଉପରେ ସତ୍ୟତା ନଥାଇପାରେ ଆଉ ଅପବାଦକୁ ମୁଣ୍ଡେଇ ନପାରି ସେମାନେ ମେ ବି ଆତ୍ମହତ୍ୟା କରିଥାଇ ପାରନ୍ତି, ଏଇ ଥିଓରି ବି ଆଗକୁ ଆସୁଛି। ଆମ ସହିତ ଅଛନ୍ତି ପାରଳାଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ସୂର୍ଯ୍ୟ ରାଓ। ଶ୍ରୀଯୁକ୍ତ ରାଓ, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ଚାରି ଜଣଙ୍କର ମୃତ୍ୟୁ ହେଲା, ଏଇଟା ଗୋଟେ ନିହାତି ଗୋଟେ ଅଭାବନୀୟ ଘଟଣା, କାରଣ ଏମିତି ହବାର ନଥିଲା। ସେ ପରିବାର ପ୍ରତି ସମସ୍ତଙ୍କର ସମବେଦନା ବି ରହିଛି। କ'ଣ ବଟ୍ ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥାଇପାରେ ଆତ୍ମହତ୍ୟାର କାରଣ? କାରଣ ବହୁତ ଗୁଡ଼ିଏ ଥିଓରି ଆସୁଛି।
ଦେଖନ୍ତୁ, ସେ ଆତ୍ମହତ୍ୟା କ'ଣ ପାଇଁ କଲେ ମୁଁ ଜାଣିନି ମଧ୍ୟ। ଏତେ ବଡ଼ କଥା ନାହିଁ, ଯେଉଁ ପ୍ରକାରରେ ସେ ଆତ୍ମହତ୍ୟା କରିବା ପାଇଁ ସେ କ'ଣ ପାଇଁ ସେମାନେ ଆତ୍ମହତ୍ୟା କଲେ, ମୁଁ ବହୁତ ଚିନ୍ତିତ। ମୁଁ
ବଟ୍ ଆପଣ ଆର୍ମିରେ ଥିଲେ, ଲୋକଙ୍କ ମାନସିକତାକୁ ଆପଣ ବୁଝୁଥିବେ।
ଫୋର୍ ଦିନ ଟୁ
ଆପଣଙ୍କୁ କେବେ ଲାଗିଛି ଗୋଟେ ମନରେ ଗିଲ୍ଟି ଫିଲ୍ ହେଇଛି ଯେ ମେ ବି ଆପଣ ଡାଇରେକ୍ଟ ସେତେ ଇନଭଲ୍ଭ ନାହାନ୍ତି, କିନ୍ତୁ ଯେଉଁଭଳି ଭାବେ ଜୋତା ମାଳ ପକାଗଲା, କୁଶପୁତ୍ତଳିକା ଦାହ କରାଗଲା, ତ ମେ ବି ତାଙ୍କ ମନରେ ଏଇଟା ଗୋଟେ ମାନସିକ ଆଘାତ ଜୋରରେ ଦେଇଥାଇପାରେ?
ଏଠି ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆମେ କ୍ଲିୟର କଟ୍ ନ ଜାଣିକରି ସେଇଟା ଯେଉଁ ଜୋତା ମାଲା ପିନ୍ଧିଲା, ସେଇଟା ବି ବହୁତ ଖରାପ କଥା। ଆଉ ଯେଉଁ ପ୍ରକାର ସେ ଲୋକ ମାନେ ମରିଯାଇଛି, ମୁଁ ବହୁତ ଦୁଃଖିତ।
ହୁଁ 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 ହୁଁ
ମୁଁ କହିବା କଥା ନାହିଁ, ମୁଁ ଆଜି ଖରାପ ହେଲେ ବି ମୁଁ ଖାଇପାରିଲାନି।
ହୁଁ
ମାନେ ଏମିତି ଗୋଟେ ପରିବାରରେ ଚାରି ଜଣ ମରିଗଲା
ନାଇଁ, ସେତିକି ତାଙ୍କୁ ମାନସିକ ଭାବେ ସେତିକି ଆଘାତ ଲାଗିଥିବ ବୋଲି ହୁଏତ ସେମାନେ ଆତ୍ମହତ୍ୟା କରିଥିବେ। ଯଦି ସେମାନେ ଜମି ହଡ଼ପ କରିଥାନ୍ତେ କି ସମ୍ପତ୍ତି ହଡ଼ପ କରିଥାନ୍ତେ, ସେମାନେ ମେ ବି ଆଉ କୁଆଡ଼େ ପଳେଇ ଯାଇଥାଇ ପାରିଥାନ୍ତେ। ସେମାନେ ତ ସେଇଠି ରହିଲେ, ସେମାନେ କହିଲେ ଆମେ ନିର୍ଦ୍ଦୋଷ ବୋଲି, ଯେକୌଣସି ତଦନ୍ତ ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଯେଉଁଭଳି ଭାବେ ତାଙ୍କର କୁହାଯାଉଛି, ଯେଉଁଭଳି ଅଭିଯୋଗ ହେଉଛି, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ଯେଉଁଭଳି ଭାବେ ତାଙ୍କର ସମ୍ମାନକୁ ହାନି କରାଗଲା, ସେଇଟା ତାଙ୍କ ଉପରେ ଚାପ ପକାଯାଉଥିଲା।
ଭାଇ।
ଯେକୌଣସି ଲୋକ ଯାହାର ଗୋଟେ ରେପୁଟେସନ ଥିବ, ଗୋଟେ ଛୋଟ ଏରିଆରେ, ଗୋଟେ ଛୋଟ ସିଟିରେ ଏକଥା ସେ କଥା ସବୁ ସାହି ପଡ଼ିଶା କଥା ହେଉଥିବେ, ସେତେବେଳେ ମାନସିକ ଆଘାତ ଲାଗୁନଥିବ? କୋଉଠି ନା କୋଉଠି ଟିକେ ସେନ୍ସିଟିଭଲି ସେଠିକି ଡିଲ୍ କରାଯାଇ ପାରିନଥାନ୍ତା?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମୋର ନଲେଜରେ
ହୁଁ
ମୁଁ ଯେଉଁ ସମୟରେ ମୁଁ ସେଠି ଥିଲି, କିଛି ବି ପ୍ରକାରରେ ପ୍ରେସର ନାହିଁ।
ହୁଁ ହୁଁ
14 14 ତାରିଖ
ଆପଣ ଯୋଉ ରିଲେ ଅନଶନଟା କଲେ ଜଣେ ମ୍ୟାନେଜରଙ୍କ ଏଗେନଷ୍ଟରେ, ସେଇଟା ମାନେ ରିଲେ ଅନଶନ କ'ଣ ପାଇଁ ଥିଲା?
ରିଲେ ଅନସନ ମ୍ୟାନେଜର ଏଗନେଷ୍ଟ ନାମ କଲେନି, ରିଲେ ଅନସନ କଲେ।
ହୁଁ ଆପଣ ଗିରଫ ପାଇଁ ଦାବି କରିଥିଲେ, କୁଶପୁତ୍ତଳିକା ଦାହ କରାଯାଇଥିଲା,
ହଁ, ନାଇଁ, ସେ ମାନେ କୃଷକ ମାନେ କ'ଣ ସେ ପୁତଲି ପୁତଲିଟା ଜଲାଇବା, ସେ ଭିତରେ ମୁଁ ନଥିଲେ, ମୁଁ ଜାଣିନଥିଲେ ସେଠି।
ରିଫ୍ୟୁଜି, ହଁ ରେଫ୍ୟୁଜି, ହଁ ହଁ।
ତାପରେ ହେଲା ପରେ ମୋତେ ଜଣା ପଡ଼ିଲା।
ବଟ୍ ଯେଉଁମାନେ କରିଛନ୍ତି ଆପଣ ତାଙ୍କୁ ନିନ୍ଦା କରୁଛନ୍ତି, ଏମିତି କରିବା କଥା ନଥିଲା।
ଏମିତି କରିବା କଥା ନାହିଁ। ସେଟା କ'ଣ ଆମକୁ କିଛି ପ୍ରୁଫ୍ ହେଲାନି, ଆମେ କେମିତି କରିଦେବୁ?
ହଁ, ବଟ୍ ସେଇ ଆନ୍ଦୋଳନ ତ ନେତୃତ୍ୱ ଆପଣ ନେଉଥିଲେ, କୋଉଠି ନା କୋଉଠି ଆପଣଙ୍କ ଉପରେ ବି ପ୍ରଶ୍ନ ଆସୁଛି।
ନାଇଁ, ଆନ୍ଦୋଳନ ନେତୃତ୍ୱ ମୁଁ ନେଲେ ବିଲକୁଲ ଆପଣ ଠିକ୍ କହୁଛି।
ହୁଁ ହୁଁ
ଯେଉଁ ଆନ୍ଦୋଳନ କ'ଣ ପାଇଁ ହେଲା ସେଦିନ କ'ଣ ହେଲା, 16 ତାରିଖକୁ ମହାରାଜାଙ୍କୁ ଯେଉଁ ସିଫ୍ଟ କରାଗଲା ମାନେ ଚେନ୍ନାଇ, ସେଇ ଟାଇମ୍ରେ ଅପୋଲୋ ହସ୍ପିଟାଲକୁ ଗଲା ସମୟରେ ଏ ଲୋକ ସେଠି ଛାଡ଼ିକରିକି ମହାରାଜାଙ୍କୁ ଯେଉଁ ଡକ୍ୟୁମେଣ୍ଟ, ମେଡ଼ିକାଲ ଡକ୍ୟୁମେଣ୍ଟ ଆଉ ପଇସା ନେଇକରିକି ସେ ଲୋକ ସେଠିଠୁ ପଳାଇଲେ।
ହୁଁ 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 ହୁଁ
ତାପରେ ସେଠିଠୁ ଖବର ଆସିଲା ମହାରାଜାଙ୍କୁ ସେ ପଇସା ଦେଲାନି, ତା ଝିଅକୁ ପଇସା ଦେଲାନି।
ବଟ୍ ଶ୍ରୀଯୁକ୍ତ ରାଓ, ସେ ପଳେଇକି ଆସିକି ସେ ତ କୁଆଡ଼େ ପଳେଇଲେନି, ସେ ତ ଆସିଲେ ସେ ପାରଳାକୁ।
ହଁ,
ଯଦି ତାଙ୍କର ଯିବାର ଥାନ୍ତା ସେ ତ ଆଉ କୁଆଡ଼େ ପଳେଇଥାନ୍ତେ, ସେ ପାରଳାକୁ ଆସିଲେ, ସେ ତ ଜନ ଅସନ୍ତୋଷ ଥିଲା।
ନାଇଁ, ତା ପୂର୍ବ
ଯଦି ତାଙ୍କର ସେମିତି କିଛି ଖରାପ ଇଣ୍ଟେନସନ ଥାନ୍ତା ସେମାନେ ପାରଳା ଆସିଥାନ୍ତେ, ଆପଣଙ୍କୁ ଲାଗୁଛି?
ନାଇଁ। ସେ କ'ଣ ହେଲା, ସେକେଣ୍ଡ ଦିନ ମାନେ 16 ତାରିଖ ଏକ ଘଟଣା ହେଲା, 17 ତାରିଖକୁ ସେ 3ଟା ବେଳକୁ ମହାରାଜାଙ୍କ ଝିଅକୁ ପଇସା 3 ଲକ୍ଷ ଟଙ୍କା ଆଉ ଚାବି ହ୍ୟାଣ୍ଡ ଓଭର କରିକି ପଲା ଆସିଲା।
ହୁଁ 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 ହୁଁ
ଯଦି ଆମେ ପ୍ରେସର କରି ଇଣ୍ଟେନସନ୍ ଯଦି ଥିବ, ସେ ଆସିବ ଟାଇମ୍ରେ ଆମେ ତାକୁ ଆଟାକ୍ କରିନଥାନ୍ତା, ଲୋକ ପାର୍ଲାକୁ ଆସି ଆଟାକ୍ କରି, ସେମିତି କିଛି ହେଲାନି।
ହୁଁ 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 ହୁଁ
ଆମେ ସମସ୍ତଙ୍କୁ ମୋର ଆପଣ ଭିଜୁଆଲ୍ସ ଦେଖନ୍ତୁ, ମୋ ଗୋଟେ ଅନୁରୋଧ ଥିଲା, ଆପଣମାନେ ଶାନ୍ତି ପୂର୍ବରେ ଆମର ଯେଉଁ ଆନ୍ଦୋଳନ କରିବାର ଅଛି,
ହୁଁ କିନ୍ତୁ ସେଇ ଆନ୍ଦୋଳନ ଭିତରେ ବି ତାଙ୍କର ଏଫିଜି ଜଳା ହେଲା, ତାଙ୍କ କୁଶପୁତ୍ତଳିକା, ତାଙ୍କ ମୂର୍ତ୍ତି ଉପରେ ଜୋତାମାଳ ପିନ୍ଧା ହେଲା, ଗିରଫଦାରୀ ଦାବି କରାଗଲା।
ଆନ୍ଦୋଳନ ଭିତରେ ହେଲାନି ଏଇଟା ବିଲକୁଲ ନାଇଁ। ଏଟା ଯୋଉ ଜୁତା ପେନାଗଲା ସେଟା ଅଲଗା କଥା, ଆନ୍ଦୋଳନ ଭିତରେ ହେଲାନି।
ନିହାତି ଶ୍ରୀଯୁକ୍ତ ସାହୁ, ଆପଣ ପାଖକୁ ଫେରିବି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଗରେ ବଡ଼ ଚ୍ୟାଲେଞ୍ଜ ଅଛି, ପୁରା ଘଟଣାର ପର୍ଦ୍ଦାଫାଶ ହେବ। କେବଳ ଆତ୍ମହତ୍ୟା ନୁହଁ, ସମ୍ପତ୍ତି ଯୋଉ ରହିଛି ସେ ସମ୍ପତ୍ତି ଟ୍ରାଞ୍ଜାକ୍ସନ ଉପରେ ବି EOW ତଦନ୍ତ କରିବ। କେତେ ଚ୍ୟାଲେଞ୍ଜିଂ ଦେଖୁଛନ୍ତି, କେତେ ଚ୍ୟାଲେଞ୍ଜ ସୃଷ୍ଟି କରିବ କ୍ରାଇମବ୍ରାଞ୍ଚ ପାଇଁ ଶ୍ରୀଯୁକ୍ତ ସାହୁ?
ସମ୍ପତ୍ତି ହଡ଼ପ ହେଇଛି, ସେଇଟା ତଦନ୍ତରେ ବାହାରିବ। କାରଣ ମୁଁ ସେ ପାଢ଼ୀଙ୍କ ସହିତ କଥା ହେଇଥିଲି 2002ରେ, ମୁଁ ଜାଣିଛି ରାଜାଙ୍କର ସମ୍ପତ୍ତି ହଡ଼ପ ହେଇଥିଲା, ଅନଙ୍ଗ ମଞ୍ଜରୀ ସେଥିରେ ମୁଖ୍ୟ କାର୍ପଟଦାର ଥିଲେ। ତାଙ୍କ ଭାଇମାନେ ସେଥିରେ ଥିଲେ କି ନାହିଁ ମୁଁ ଜାଣିନି, ଏ ଯେଉଁ ଭଉଣୀ ମରିଗଲା ସିଏ ବି ଥିଲା କି ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବେ ଜମି ଏପଟ ସେପଟ ହେବାରେ ଅନଙ୍ଗ ମଞ୍ଜରୀଙ୍କର ହାତ ଥିଲା ବୋଲି ସେତେବେଳେ ପାଢ଼ୀ ବି ମୋତେ କହିଛନ୍ତି। ଆଉ ଏବେ ପ୍ରେସର ପଡ଼ୁଛି, ଯେତେବେଳେ ଷଡ଼ଯନ୍ତ୍ର କଥା ଉଠୁଛି ସେତେବେଳେ କହିବାକୁ ହେବ ରାଜାଙ୍କୁ ଦେଖିବାକୁ ଦେଉନଥିଲେ, ଦେଖା କରିଦେଉନଥିଲେ। ତେଣୁ ସାଧାରଣ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ହେବା କଥା। ଯେଉଁମାନେ ପଲିଟିକାଲ ଲୋକ ଅଛନ୍ତି ସେମାନେ ତ ଆନ୍ଦୋଳନ କରିବେ, ଲୋକଙ୍କର କଥାକୁ ତ ସମସ୍ତଙ୍କ ଆଗରେ ଠିଆ କରାଇବେ, ଏଥିରେ ଏତେ ଚିନ୍ତା କରିବାର ନାହିଁ। ଆଉ ସେମାନେ ଯଦି ଆନ୍ଦୋଳନ କଲେ, ସେଥିରେ ସୁଇସାଇଡ଼ କଲେ, ଏଥିରେ ତାଙ୍କର ଭୁଲ କ'ଣ ହେଲା ରାଜନୀତି ବାଲାଙ୍କର, ମୁଁ କିଛି ବୁଝିପାରୁନି।
ଶ୍ରୀଯୁକ୍ତ ସାହୁ, କିନ୍ତୁ ଜଣଙ୍କ ବିରୋଧରେ ସେମିତି ଠୋସ୍ ପ୍ରମାଣ ଥିଲା କି? ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସୁଛି ସେ ହେରଫେର କରିଛନ୍ତି, ଜମି ଠକିଛନ୍ତି, ଏ ପ୍ରମାଣ ରହିଛି? ଯେଉଁ ନେତାମାନେ ରିଲେ ଅନଶନ କରୁଥିଲେ ତାଙ୍କ ପାଖରେ ଏ ପ୍ରମାଣ ରହିଛି? ଆପଣ କହୁଛନ୍ତି ଆପଣଙ୍କୁ ସେ ସମ୍ ପାଢ଼ୀ କହିଛନ୍ତି, ବଟ୍ ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି ଯୋଉଟା ଆପଣ ପ୍ରମାଣିତ କରିବେ ଜମି ଠକେଇ ହେଇଛି ବୋଲି, ଆଉ ଏଥିରେ ଅନଙ୍ଗ ମଞ୍ଜରୀ ଇନଭଲ୍ଭ ଅଛନ୍ତି ବୋଲି ପ୍ରମାଣ ରହିଛି?
ନା, ମୁଁ ସେମାନଙ୍କର ଓକିଲ ନୁହଁ। ନା, ମୁଁ ତ ଓକିଲ, ମୁଁ ଓକିଲ ନୁହେଁ କି ଏବେ। ନା, ପ୍ରମାଣ କଥା ଆପଣ ପଚାରିଲେ ମୁଁ କହୁଛି, ମୋର ଇମ୍ପ୍ରେସନଟା କହିଲି।
ଆଜ୍ଞା,
ମୁଁ ସେ ପ୍ରମାଣ ଯଦି ରଖିଥାନ୍ତି ତାହେଲେ ତ ଠୋକ୍ ଠୋକ୍ କରି କହିଥାନ୍ତି।
ନିହାତି ଜଣଙ୍କ ବିରୋଧରେ ଯେତେବେଳେ ଆଲିଗେସନ ଆସୁଛି ତ ପ୍ରମାଣ ରହିବା ଦରକାର।
ଯାହା 2002 ମସିହାରେ ମୋତେ ସେ ପାଢ଼ୀ କହିଥିଲେ, ମୁଁ ସେ କଥା ଏଥିରେ କହୁଛି। In Paralakhemundi was not good, that is my impression.
ଆଜ୍ଞା ଆଜ୍ଞା,
General reputation of Ananga Manjari was not good.
ମୁଁ ଯିବି ପାରଳା ଯିବି, ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ।
ଏତିକ ମୋର ଇମ୍ପ୍ରେସନ।
ପ୍ରକାଶ, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା? ପ୍ରକାଶ।
ହଁ, ନିଶ୍ଚିତ ରୂପେ ଦୁର୍ଗାଶିଷ, ଏହା ପୂର୍ବରୁ ମୋର ପ୍ରତିକ୍ରିୟା ଦେବା ପାଇଁ ଚାହିଁବି। ଯେଉଁ ପାରଳା ବିଧାୟକ ସେଠି ବସି ଯେଉଁ ସିଧାସଳଖ ଗୋଟେ ଅଭିଯୋଗ କଲେ, ଯେଉଁ ଲୋକମାନେ ତାଙ୍କର ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଓଟିଭି ନେଉନାହିଁ।
ହଁ, ଆମେ ହଁ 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 ଆମେ ହଁ ହୁଁ
କିନ୍ତୁ ମୁଁ ଏଠି କହି ରଖେ ଯେ ପ୍ରଥମ ଦିନ ସିଧା ପ୍ରସାରଣ ବେଳେ ଆମେ ସିଧାସଳଖ ବିଧାୟକଙ୍କର ପ୍ରତିକ୍ରିୟା ନେଇଥିଲୁ।
ହୁଁ
ସେଠି ସେ କହିଥିଲେ ଯେ ରଜାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ ସେମାନେ ଚିନ୍ତିତ ଥିଲେ, ଆଉ ଏହା ସହିତ ସେ ଅଭିଯୋଗ ମଧ୍ୟ କରିଥିଲେ ଯେ ସେମାନେ ଆଶଙ୍କା କରୁଛନ୍ତି ଅନଙ୍ଗ ମଞ୍ଜରୀ ପାତ୍ର ଆଉ ତାଙ୍କର ପରିବାର ସଦସ୍ୟ ରଜାଙ୍କର ସମ୍ପତ୍ତିକୁ ହଡ଼ପ କରିଛନ୍ତି।
ହୁଁ
କେବଳ ସେତିକି ନୁହଁ, ତାଙ୍କର ଯେଉଁମାନେ କି ପାଖରେ ଥିଲେ, ତାଙ୍କର ସମର୍ଥକ ଆମେ କହିପାରିବା କି ତାଙ୍କ ପାଖ ଲୋକ କହିପାରିବା କି ପାରଳାବାସୀ କହିବା, ସେଠି ମଧ୍ୟ ଆମେ ସିଧାସଳଖ ପ୍ରସାରଣରେ ତାଙ୍କର ସବୁ ଆମେ ପ୍ରତିକ୍ରିୟା ନେଇଥିଲୁ।
ହୁଁ ହୁଁ କରେକ୍ଟ,
ସେମାନେ ଯାହା ଚାହିଁଥିଲେ, ଯେଉଁ ପ୍ରକାର ଅଭିଯୋଗ କରିବା ପାଇଁ ଚାହିଁଥିଲେ, ସିଧାସଳଖ ଆମେ ନେଇଥିଲୁ। ଏଣୁ ଏଇଟାକୁ ମୁଁ ଏଠି କହିବା ପାଇଁ ଚାହୁଁଛି ଯେ କେବଳ ଆମେ ଜଣକୁ ସୁହାଇବା ପାଇଁ ଏଠି ପ୍ରତିକ୍ରିୟା ନେଉନୁ କି ଜଣଙ୍କର ସପକ୍ଷରେ ଆମେ ଏଠି ପ୍ରତିକ୍ରିୟା ନେଉନୁ କି ଜଣକୁ ଟାର୍ଗେଟ କରି ଆମେ ଏଠି ପ୍ରତିକ୍ରିୟା ନେଉନୁ।
ନିହାତି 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 ନିହାତି, ଯେହେତୁ ଚାରି ଜଣ ଆତ୍ମହତ୍ୟା କରିଛନ୍ତି ତ ସମସ୍ତେ ଜାଣିବା ଦରକାର।
ଦୁର୍ଗାଶିଷ, ଏବେ ବର୍ତ୍ତମାନ ଆମକୁ କିଛି ପାରଳାବାସୀଙ୍କର
ହଁ, ନିହାତି ପ୍ରକାଶ, କ୍ୟାରିଅନ୍ କୁହନ୍ତୁ।
ନିଶ୍ଚିତ ରୂପେ ଯିଏ ଯାହା ପ୍ରତିକ୍ରିୟା ଦଉଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ।
ଆଜ୍ଞା,
କିନ୍ତୁ ଆମର ଗୋଟେ ସେତେବେଳେ ବି ମୁଁ ପଚାରିଥିଲି ବିଧାୟକଙ୍କୁ ଯେ ଏମିତି କ'ଣ ତଥ୍ୟ ଥିଲା ଯୋଉଟାକି ଆପଣ କହିଲେ ଯେ ସେ ସମ୍ପତ୍ତି ହଡ଼ପ କରିଛନ୍ତି ବୋଲି, କିନ୍ତୁ ସେ କହିଲେ ତାର ତଦନ୍ତ କରିବା ପରେ ହିଁ ସବୁ କିଛି ସ୍ପଷ୍ଟ ହେଇଯିବ।
ହୁଁ,
ଏଣୁ ପାରଳାବାସୀଙ୍କୁ ପଚାରେ ଆଜ୍ଞା କ'ଣ କହିବେ, ଯୋଉ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି, ନିଶ୍ଚିତ ରୂପେ ତାଙ୍କ ତଥ୍ୟ ଥାଇପାରେ, ଆପଣ ପାରଳାବାସୀ ହିସାବରେ କ'ଣ ଆପଣଙ୍କ ପ୍ରତିକ୍ରିୟା ଦେବେ ଏଇ ସମ୍ପତ୍ତି ହଡ଼ପକୁ ନେଇକି?
ନିହାତି ନିହାତି, ହଁ,
ସମ୍ପତ୍ତି ହଡ଼ପ ନେଇକି, ସମ୍ପତ୍ତି ହଡ଼ପ ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି। ଯୁବରାଣୀ ଯେତେବେଳେ 35 ବର୍ଷର ହିସାବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଗିଲେ, ତାପରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଆମେ ଧନ୍ୟବାଦ ଦେଉଛୁ, ସେ କ୍ରାଇମବ୍ରାଞ୍ଚ SIT team ପଠାଇଛନ୍ତି, SIT team ତାଙ୍କର ଇଏ କରୁଛି। ଆପଣଙ୍କର ଯେଉଁ ଆଉ ଗୋଟେ ଅଭିଯୋଗ ଥିଲା ଯେଉଁ ମିଡ଼ିଆ ଉପରେ ଯେଉଁ ଆସିଲା, ମିଡ଼ିଆ ହେଉଛି ଦେଶର ଗୋଟେ ଚତୁର୍ଥ ସ୍ତମ୍ଭ, ଗୋଟେ ଚୌକିର ଗୋଟେ ଖୁରା ହେଉଛି ମିଡ଼ିଆ। ଏଥିରେ ମିଡ଼ିଆ ପାର୍ସିଆଲିଟି ନ କରୁ। ଦୁନିଆ ଭାଇ କହୁଛନ୍ତି ମିଡ଼ିଆ ଏମିତି କଲା, ମିଡ଼ିଆ ସେମିତି କଲା, ମିଡ଼ିଆ ସେମିତି କରୁନି, ମିଡ଼ିଆ ତାର ଲାଇନରେ ସେ ଯାଉଛି। ମାତ୍ର ମିଡ଼ିଆ ଭାଇରେ ଯେତେ ଲୋକ ଆସୁଛନ୍ତି, ରିପ୍ରେଜେଣ୍ଟେଟିଭ ଯେଉଁମାନେ ଆସୁଛନ୍ତି ବାହାରରୁ, ପାଳାଖେଣ୍ଡିବାସୀ ହଉ, ପାଳାଖେଣ୍ଡି ରିପ୍ରେଜେଣ୍ଟେଟିଭ ହଉ, ବାହାରୁ ରିପ୍ରେଜେଣ୍ଟେଟିଭ, ସେମାନେ ମିଡ଼ିଆଟାକୁ ସତ ଯାହା ସିଚୁଏସନ୍ ହେଉଛି ପାରଳାରେ, ଯାହା ଇଏ ହେଉଛି, ସେମାନେ ସଠିକ୍ ନ୍ୟୁଜ୍ ଦିଅନ୍ତୁ। କାହିଁକି ଭୁବନେଶ୍ୱରରେ ଯେଉଁମାନେ ବସୁଛନ୍ତି ସେମାନେ ତ ପାଳାଖେଣ୍ଡି ନ୍ୟୁଜ୍ କିଛି ଜାଣୁନାହାନ୍ତି, ଯେଉଁମାନେ ଆସୁଛନ୍ତି ସେମାନେ।
ବର୍ତ୍ତମାନ ଆମେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଟା, ଏଇ ପ୍ରସଙ୍ଗ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆପଣ ଅନୁଭବ କରୁଛନ୍ତି କି ସେମିତି କିଛି ଏକତରଫା ନ୍ୟୁଜ୍ ପରିବେଷଣ କରାହଉଛି ବୋଲି?
ହଁ, ହେଉଛି ଏକତରଫା ନ୍ୟୁଜ୍, ସଠିକଲି ମୁଁ 100% କହୁଛି ଏକତରଫା ନ୍ୟୁଜ୍ ଇଏ ହେଉଛି।
ନିହାତି, ବହୁତ ବହୁତ ଧନ୍ୟବାଦ ପ୍ରକାଶ। ଆମ ପାଖରେ ସମୟ ବହୁତ କମ୍ ଅଛି, ଆପଣଙ୍କୁ ଧନ୍ୟବାଦ ଦେବି।
କାହିଁକି ଆମେ 2 3ଟା ନ୍ୟୁଜ୍।
ପାରଳାବାସୀଙ୍କ ରିଆକ୍ସନ ଶୁଣୁଥିଲେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କ୍ରାଇମବ୍ରାଞ୍ଚ ପୁରା ପାରଳା ରହସ୍ୟରୁ ପର୍ଦ୍ଦା ହଟେଇ ପାରିବ? ଶ୍ରୀଯୁକ୍ତ ସାହୁ, ଶେଷ ପ୍ରତିକ୍ରିୟା।
ହବ ଯେ, ଖାଲି ମିଡ଼ିଆକୁ ଟିକେ ଅନୁରୋଧ କରିଯିବେ, ମିଡ଼ିଆ ଏତେ ହାଇପ୍ ନ କରୁ।
ଆଜ୍ଞା,
ହାଇପ୍ କରିଦେଲେ କ'ଣ ହେବ, ସେ ପୋଲିସ ବାଲା ବି ଏପଟେ ସେପଟେ ହଡ଼ବଡ଼ ହେଇଯିବେ।
ନିହାତି ନିହାତି
ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ସବୁଗୁଡ଼ାକ ପର୍ଦ୍ଦାଫାଶ କରିବ ଏବଂ ଆପଣମାନେ ତା ସମ୍ପର୍କରେ ଜାଣିବେ।
ନିହାତି, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଓ, ଆପଣଙ୍କ ଶେଷ ପ୍ରତିକ୍ରିୟା ଜାଣିବି। ପୁରା ପର୍ଦ୍ଦାଫାଶ ହେବ, ଆପଣ ଆଶାବାଦୀ ଅଛନ୍ତି, ଆଉ ଏଥିରେ କୌଣସି କନସ୍ପିରେସି ନାହିଁ, କୌଣସି ଷଡ଼ଯନ୍ତ୍ର ନାହିଁ, ଏ ଦୃଢ଼ତା ଆପଣ ଦୃଢ଼ତାର ସହ କହିପାରିବେ?
ବିଲକୁଲ, ମୁଁ ପ୍ରଭୁ ଜଗନ୍ନାଥଙ୍କର ପ୍ରମାଣ କରିକି କହୁଛି, ଏଠିରେ ବିଲକୁଲ କିଛି ପ୍ରକାରରେ
ନାଇଁ, ଆପଣଙ୍କ ସମ୍ପୃକ୍ତି ନଥାଇପାରେ, କିନ୍ତୁ ଷଡ଼ଯନ୍ତ୍ର ନାହିଁ ବୋଲି ଆପଣ କହିବେ?
ଦେଖନ୍ତୁ, ମୋତେ ମୁଁ ନ ଜାଣିକରି ଷଡ଼ଯନ୍ତ୍ର ହେଲା କି ନାହିଁ ମୁଁ କେମିତି ଜାଣିବ?
ନାଇଁ, ଆପଣ ଯଦି ରିଲେ ଅନଶନ କରୁଛନ୍ତି, ଆପଣ ଯଦି ଆନ୍ଦୋଳନ କରୁଛନ୍ତି, ଷଡ଼ଯନ୍ତ୍ର ହେଇଛି କି ନ ହେଇଛି ଆପଣ କହିପାରିବେନି?
ରିଲେ ନାଇଁ, ରିଲେ ଅନଶନ ଯୋଉଟା ହେଲା।
ନାଇଁ, ଆପଣ ଯଦି ଜମି ହଡପ ହେଇଛି ବୋଲି କହିଯାଉଛନ୍ତି, ଆପଣ ଷଡ଼ଯନ୍ତ୍ର ହେଇଛି ବୋଲି କହିପାରିବେନି? ପୁରା ଘଟଣାକୁ ବର୍ତ୍ତମାନ ଯେମିତି ସସ୍ପେନ୍ସ ରହୁଛି, ଷଡ଼ଯନ୍ତ୍ର ହେଇଛି କି
ସସ୍ପେନ୍ସ କିଛି କଥା ନାହିଁ, ସେ ପୁରା ପୁରା ଏନକ୍ୱାରି ହଉ, ଏନକ୍ୱାରିରେ କ୍ଲିୟର ଜଣା ପଡ଼ିବ। ଆମେ ଏନକ୍ୱାରିକୁ ପୁରା ସହଯୋଗ କରିବ, କିଛି ଏମିତି
ନିହାତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ରାଓ ଏବଂ ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପାରଳା ଷଡ଼ଯନ୍ତ୍ର ନେଇ ସସ୍ପେନ୍ସ ବଢୁଛି, ଆଉ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଏ ସସ୍ପେନ୍ସରୁ ପର୍ଦ୍ଦା ହଟାଇବା କ୍ରାଇମବ୍ରାଞ୍ଚ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି।